ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚଠାରେ ଅନୁଷ୍ଠିତ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଓଡ଼ିଶା ସାଂସ୍କୃତିକ ସମାଜର ସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ନୂଆଁଖାଇ ଭେଟଘାଟ ଅବସରରେ ସନାତନ ପାଲିର ସଫଳ ଚାଷୀ ମନବୋଧ ବାରିକଙ୍କୁ କୃଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିତ୍ରଭାନୁ ଗୌତିଆଙ୍କୁ ଶିକ୍ଷା ସମ୍ମାନ ଏବଂ କଳା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାଂସ୍କୃତିକ ସମାଜର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହା ସମେତ ନୂଆଁଖାଇ ପାଳନ ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନୂଆ କଥା କିଛି ନୁହେଁ, ସେଇ କଥା ବାରମ୍ବାର କହିବାର ବି ଆବଶ୍ୟକ ନାଇଁନ। ଏଇଟା ଗୋଟେ ହିନ୍ତା ତିହାର ସମସ୍ତ ମାନବାର କାରଣ ଚାଷ କୃଷିଭିତ୍ତିକ ପର୍ବ ବୋଲୁଛନ୍, ଚାଷ ବାସର କଥା ହେ। ଯେନ୍ ଜାଗାରେ ଆଜି ଚାଷୀ ସବୁଥିରୁ ଦୁଃଖୀ ଅବସ୍ଥାରେ ଅଛି, ଆଜି ତାର ଉତ୍ପାଦିତ ଶସ୍ୟର ମୂଲ୍ୟ ଠିକ ଭାବରେ ଯେତେବେଳେ ନାଇଁ ମିଳିବାର, ତାର ସଂଘର୍ଷ ଚାଲିଛେ, ସେନ୍ତା ଲୋକକୁ ଆମେ କେମିତି କରି ଆଗକେ ବଢ଼ାମା, ଚାଷକୁ କେମିତି କରି ଆଗକେ ବଢ଼ାମା। ଆଜି ଆମର ଯେନ୍ ସମ୍ବଲପୁରୀ ସମାଜ ଥିଲା, ଆଗ କେତେ ଏକର ଜମିନ, କେତେ ଜମିନ ରଖିଛ ବୋଲିକରି ପଚାରୁଥିଲେ। ସେଟା ଥିଲା ଆମର ମୁଖ୍ୟ ବ୍ୟବସାୟ। ଆଜି ସେଟା ବଦଳି ଯାଇକରି ଏହେଲେ କିଏ କେତେ ନୌକରି କରୁଛେ, କେତେ ନୌକରିରେ କେତେ ଉପରି, ସେଟା ଆଜି ଯେନ୍ ବିଚାର ଗୋଟେ ରହିଗଲାନ। ସେ ବିଚାରକୁ କେତେ କରି ଦୂର କରିକିରି ଫେର ଭାଇ ସମାଜ ଲାଗି ଯେନ୍ମାନେ ସମର୍ପିତ, ସମାଜ ଲାଗି ଯେନ୍ମାନେ କାମ କରୁଛନ୍, ସେମାନେ କେତେ କରି ସମ୍ମାନିତ ହେବେ, ସେନ୍ତା ଆମେ ଗୋଟେ ଚିନ୍ତାଟେ ଆମର ସମାଜ ନବା। ଇ କଥାଟା ରଖବାର କଥା। ଆଜି ପୁରା ଭାରତ ବର୍ଷ ନାଇଁ, ଭାରତ ବାହାରେ ବି ଆଜି ନୂଆଖାଇ ହେଲାନ। ଆଉ ମୁଇଁ ଏଥରକ ପହିଲା ଥର ଲାଗି ଓଡ଼ିଶା ବାହାର ବେଙ୍ଗଲୋରକୁ ଯାଉଛେ ମୁଖ୍ୟ ଅତିଥି ହେଇକିରି ନୂଆଖାଇ ଉତ୍ସବରେ। ଆଉ ବାକି କେନ୍ ଜାଗାରେ ଡାକିବେ ଦେଖମା, ଭୁବନେଶ୍ୱରରେ ବାକି ଜାଗାରେ ବି ହଉଛେ।
ଆରେ ରଙ୍ଗବତୀ ରଙ୍ଗବତୀ କନକଲତା ହସିବ ଯେ। ଆରେ ମିତ୍ର।
ସତ୍ୟଦା, ସତ୍ୟଦା। ସତ୍ୟଦା।
ହଁ, ଏଟା କରେ, ଏଟା ମୁଁ କରିବି।
ଏଛେନ୍ କରିଦିନ ଆଜ୍ଞା।
ଡାକି ଦିଅ। ଆଗରୁ ଡାକି ଗୋଟେ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର କାଇଁସି। ତୃତୀୟ ସ୍ଥାନ ଅଧିକାର କରିଛନ୍ ବିଶିଷ୍ଟ କବି ମିତ୍ରଭାନୁ ଗୌନ୍ତିଆ ଆଜ୍ଞା, ତାଙ୍କୁ ସମ୍ମାନିତ କରୁଛନ୍। ପହିଲା ସ୍ଥାନ ଅଧିକାର କରିଛନ୍ ପବ୍ଲିକ ସ୍କୁଲ ସମ୍ବଲପୁର। ଆରୁ କେନ୍ଦ୍ରୀୟ ବିଦ୍ୟାଳୟ। ତୃତୀୟ ସ୍ଥାନରେ ଅଛନ୍ ଓମ୍ ଦତ୍ତାତ୍ରେୟ ବୈଠାରୁ। ଦ୍ୱିତୀୟ ସ୍ଥାନରେ ଅଛନ୍ ଶ୍ରେଷ୍ଠା ଘୋଷ, କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର। ପ୍ରଥମ ସ୍ଥାନ ଅଧିକାର କରିଛନ୍ ରୋହିତ କୁମାର ଗୌଡ଼, କେନ୍ଦ୍ରୀୟ। ସୁମନ ଦେଉରୀଙ୍କ ପୁରସ୍କାର ବି ସୁମନ ଦେଉରୀ।
ନୂଆଖାଇ ପରେ ପରେ ଏଇଟା ନୂଆଁଖାଇ ଭେଟଘାଟ ଯେନ୍ ଆୟୋଜନ ହେସି ସମ୍ବଲପୁରରେ, କେନ୍ ପ୍ରକାର ନୂଆଁଖାଇ ଭେଟଘାଟ ହେସି, କେନ୍ କେନ୍?
ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଠାରେ ଆଜି ସକାଳୁ ନବାନ୍ନ ଭକ୍ଷଣ ଆସି, ଯେନ୍ଟାକି 10:05ରୁ 10:20 ତକ ଥିଲା। ଆଉ ସବୁ ଘରେ ଘରେ ଯେନ୍ଟା ଗାଁ ଗହଳି, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ତିହାର ଏ।
ବହୁତ ଆବାହନ କାଳରୁ ପୁରାତନ ଆଡ଼ୁ ଚଲି ଆସିଛେ। ଆଉ ସମସ୍ତେ ଏକାସରି ଭେଟ ପଡ଼ସନ୍ ଗୋଟେ ଗୋଟେ ପରିବାରର, ଆଉ ଜୁହାର ଭେଟ ହେସି। ଜୁହାର ଭେଟ ହେଲା ଉତାରୁ ଖାଇକିରି ସନ୍ଧ୍ୟା ବେଲେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ସମ୍ବଲପୁର ସାରା ଗାଁ ଗହଳି ସବୁ ଜାଗାରେ ନୂଆଖାଇର ଗୋଟେ ତିହାର ଉତ୍ସବ ମନାସନ୍, ଯେନ୍ଟାକି ନାଚ ଗୀତ ଭରି ଇତି ସମ୍ବଲପୁରୀ ଆଉ ସବୁ ଅଞ୍ଚଳରେ ନାଚ ଗୀତର ପରିପୂର୍ଣ୍ଣ ହେଇକିରି ଖୁସି ମନାସନ୍। ଆଉ ଏଇଟା ଯେହେତୁ ଗଣପର୍ବ ଏ ନୂଆଖାଇଟା, ଆଉ ସମସ୍ତେ କୃଷିଭିତ୍ତିକ ପର୍ବ ଏ, ଆଉ ବରଷ ସାରା ମା ସମଲେଶ୍ୱରୀଙ୍କ ଠାରେ ସମସ୍ତେ ନବାନ୍ନ ଉତାରୁ ଆଶୀର୍ବାଦ ମାଗସନ୍ ଯେ ବର୍ଷ ସାରା ସମସ୍ତଙ୍କର ଖୁସି ହଉ। ଏଇଟା ହିଁ ନବାନ୍ନର ମୁଖ୍ୟ ଉଦ୍ଦେଶ୍ୟ।